ବିରୁଦ୍ଧରେ କଂଗ୍ରେସର ହୋ ହାଲ୍ଲା। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଳକ କଂଗ୍ରେସ ଦଳ ତରଫରୁ ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁବ୍ରତ କୁମାର ଗଡ଼ନାୟକଙ୍କ ଆହ୍ୱାନକ୍ରମେ ଯୁବ କଂଗ୍ରେସ ନେତା କ୍ଷେତ୍ରବାସୀ ରାଜହଂସ ନେତୃତ୍ୱରେ କେନ୍ଦ୍ରର ଅହେତୁକ ଦରଦାମ ବୃଦ୍ଧିକୁ ବିରୋଧ କରି ପାଳଲହଡା ବ୍ଳକ କଂଗ୍ରେସ କର୍ମୀମାନେ ବିଜେପି ସରକାର ବିରୋଧରେ ବିଭିନ୍ନ ପ୍ରକାର ନାରା ଦେଇ, ଦରଦାମ ହଟାଅ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ଶତାଧିକ କଂଗ୍ରେସ କର୍ମୀ ଏନ୍ଏଚ୍ ଡାକ ବଙ୍ଗଳାଠାରୁ ବାହାରି ବସଷ୍ଟାଣ୍ଡ ପରି ଜନଗହଳି ସ୍ଥାନମାନଙ୍କରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ଦରଦାମ ଲେଖାଥିବା ପ୍ରଚାର ପତ୍ରକୁ ବଣ୍ଟନ କରିବା ସହ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ନାଏକ, ସମ୍ପାଦକ ରିଷିକେଶ ସାମଲ, ସୁମନ ନାଏକ, ସୌଭାଗ୍ୟ ମାଝୀ, ହଳଧର ସାମଲ, ସଂଜୀବ ବାରିକ, ଉପେନ୍ଦ୍ର ଗିରି, ପାଣ୍ଡିଆ ମାହାନ୍ତ, ଛାତ୍ର ସଭାପତି ସଚିନ ବାଘ, ଚନ୍ଦନ ମୁଖି, କୃଷ୍ଣ ସିଙ୍କୁ ଆଦି ବହୁ କର୍ମୀ ଉପସ୍ଥିତ ଥିଲେ। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।